ସବୁ ଚ୍ୟାନେଲକୁ ମିଳିବ ରଥଯାତ୍ରାର ସିଧା ପ୍ରସାରଣ ସୁଯୋଗ। ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ହାତରେ ଆଘାତ କାରଣରୁ 3 ସପ୍ତାହ ଖେଳିବେନି ଧୁରନ୍ଧର ଓପନର ଶିଖର ଧୱନ। ଦିଲ୍ଲୀରେ ନବୀନ ମୋଦି ଭେଟଘାଟ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ। ଫନି କ୍ଷୟକ୍ଷତି ପାଇଁ ଅଧିକ 5000 କୋଟି ସହାୟତା ଦେବାକୁ ଅନୁରୋଧ। ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପାର୍ଲାମେଣ୍ଟରେ ବିଜେଡି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଆଲୋଚନା। ଗଠନମୂଳକ ସହଯୋଗ ନୀତି ଆପଣେଇବ ବିଜେଡି। କୃଷି ନୀତିରେ ସଂଶୋଧନ କରିବେ ରାଜ୍ୟ ସରକାର। କୃଷି ସମ୍ପର୍କିତ ସମସ୍ତ ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ବଜେଟ୍ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 3-4 ଦିନ ମଧ୍ୟରେ ଅର୍ଥନୀତି ବିଶେଷଜ୍ଞଙ୍କ ସହିତ ହେବ ବୈଠକ। ଗୁଜୁରାଟ ମହାବାତ୍ୟା ବାୟୁ ଗୁରୁବାର ସକାଳେ ପୋରବନ୍ଦର ଏବଂ ମହୁଆ ଦେଇ ଅତିକ୍ରମ କରିବ ସ୍ଥଳଭାଗ। 110ରୁ 120 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏପଟେ ତାତିରେ କଲବଲ ସାରା ରାଜ୍ୟ। 96 ଘଣ୍ଟା ପାଇଁ 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି।